ବନ୍ଧୁଗଣ, ନମସ୍କାର। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ରେକର୍ଡ ମୂଲ୍ୟରେ ବିକ୍ରି ହୋଇଛି ନୋବେଲ ମେଡାଲ। ରୁଷୀୟ ସାମ୍ବାଦିକ ଦିମିତ୍ରି ମୁରାତୋଭଙ୍କର ମେଡାଲ ଅକ୍ସନ ମିଳିଛି ଏ ଧନରାଶି। ନୋଭା ଗେଜେଟ୍ ନାଁରେ ଖବରକାଗଜ ପ୍ରକାଶ କରୁଥିବା ଦିମିତ୍ରି ମୁରାତୋଭ ୟୁକ୍ରେନ୍ ଯୁଦ୍ଧ ଦ୍ୱାରା ବିସ୍ଥାପିତ ଶିଶୁଙ୍କର ଭବିଷ୍ୟତ ଗଠନ ଲାଗି ନେଇଛନ୍ତି ଏଭଳି କିଛି ପଦକ୍ଷେପ। ନିର୍ଭୀକ ଏବଂ ନିରପେକ୍ଷ ସମ୍ବାଦ ପ୍ରକାଶନ ପାଇଁ ଗତବର୍ଷ ଦିମିତ୍ରି ଫିଲିପାଇନ୍ସର ମାରିଆ ରେସାଙ୍କ ସହିତ ନୋବେଲ ପୁରସ୍କାର ଗ୍ରହଣ କରିଥିଲେ। ତାଙ୍କୁ ସମ୍ମାନିତ କରାଯାଇଥିଲା। ବାକ୍ ସ୍ୱାଧୀନତା ବଜାୟ ରଖିବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଉଭୟଙ୍କୁ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ନୋବେଲ ପୁରସ୍କାର ବିକ୍ରିରୁ ଲବ୍ଧ ଅର୍ଥ ସିଧାସଳଖ ଭାବରେ ୟୁନିସେଫକୁ ପ୍ରଦାନ କରାଯିବ। ଏହା ଯୁଦ୍ଧ ଦ୍ୱାରା ବିସ୍ଥାପିତ ପିଲାଙ୍କର ଭବିଷ୍ୟତ ଗଠନରେ ବିନିଯୋଗ ହେବ। ପୂର୍ବରୁ ଦିମିତ୍ରି ୟୁକ୍ରେନ୍ ପିଲାଙ୍କର କଲ୍ୟାଣ ଲାଗି $5 ଲକ୍ଷ ଅର୍ଥ ପ୍ରଦାନ କରିଥିଲେ। ନୋଭା ଗେଜେଟ୍ ସମ୍ବାଦପତ୍ର ଜରିଆରେ ଦିମିତ୍ରି ମୁରାତୋଭ ନିଜର ମତ ରଖି ଆସୁଥିଲେ। ଖାସ୍ କରି 2014ରେ ରଷିଆର କ୍ରିମିଆ ଅଧିକାରକୁ ସେ ନାପସନ୍ଦ କରିଥିଲେ। ସେପରି ଗତ ଫେବୃଆରୀ ମାସରେ ୟୁକ୍ରେନ୍ ବିରୁଦ୍ଧରେ ପୁତିନଙ୍କର ଯୁଦ୍ଧ ଘୋଷଣାକୁ ସମାଲୋଚନା କରିଥିଲେ ଦିମିତ୍ରି। ଏହାକୁ ନେଇ ତାଙ୍କୁ କ୍ରେମଲିନ୍ କୋପର ଶିକାର ବି ହେବାକୁ ପଡ଼ିଥିଲା, ଯାହାଫଳରେ ଗତ ମାର୍ଚ୍ଚ ମାସରେ ତାଙ୍କର ନ୍ୟୁଜ୍ ପେପରକୁ ରୁଷ ସରକାର ବନ୍ଦ କରିଦେଇଥିଲେ। ତେବେ ଯୁଦ୍ଧରେ ବାପା ମା ଉଭୟଙ୍କୁ ହରାଇ ଅସହାୟ ହୋଇପଡ଼ିଥିବା ପିଲାଙ୍କର ଭବିଷ୍ୟତ ଗଠନ ନେଇ ସେ ଚିନ୍ତିତ ବୋଲି କହିଛନ୍ତି ଦିମିତ୍ରି। ଆମକୁ ଏଭଳି ପିଲାଙ୍କର ଭବିଷ୍ୟତ ସୁନିଶ୍ଚିତ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେଭଳି ରଷିଆ ଉପରେ ଲଗାଯାଇଥିବା ଆର୍ଥିକ କଟକଣା ଯୋଗୁଁ ପିଲାମାନେ ଯେଭଳି ବା ଶିଶୁମାନେ ଯେଭଳି ପ୍ରଭାବିତ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବାକୁ ସେ ଅନ୍ତର୍ଜାତୀୟ ସମୁଦାୟକୁ ଅପିଲ ବି କରିଛନ୍ତି। 1901ରେ ପ୍ରତିଷ୍ଠା ପରଠାରୁ ବିଭିନ୍ନ ବିଭାଗରେ ହଜାରରୁ ଅଧିକ ବ୍ୟକ୍ତିଙ୍କୁ ସମ୍ମାନଜନକ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇ ସାରିଲାଣି। ତେବେ ବିଭିନ୍ନ କାରଣ ପାଇଁ କିଛି ପୁରସ୍କାର ବିଜେତା ସେମାନଙ୍କର ମେଡାଲକୁ ବିଭିନ୍ନ ସମୟରେ ବିକ୍ରି ବି କରିଦେଇଛନ୍ତି। ଡିଏନ୍ଏର ଷ୍ଟ୍ରକ୍ଚର ଆବିଷ୍କାର ଲାଗି 1962 ମସିହାରେ ନୋବେଲ ପୁରସ୍କାର ହାସଲ କରିଥିବା ଜେମ୍ସ ୱାଟସନ୍ 2014ରେ ନିଜର ନୋବେଲ ମେଡାଲକୁ ବିକ୍ରି କରିଦେଇଥିଲେ। ଏଥିରୁ ରେକର୍ଡ ସଂଖ୍ୟକ 4.76 ମିଲିୟନ ବା 47,60,000 ଆମେରିକୀୟ ଡଲାର ଅର୍ଥ ତାଙ୍କୁ ମିଳିଥିଲା। 2017ରେ ୱାଟସନଙ୍କ ସହିତ ନୋବେଲ ପାଇଥିବା ଫ୍ରାନ୍ସିସ୍ କ୍ରିକଙ୍କର ପରିବାର ମଧ୍ୟ ମେଡାଲ ବିକିଦେବା ସହିତ ଏହାର ନିଲାମୀରୁ ପ୍ରାୟ $23 ଲକ୍ଷ ହାସଲ କରିଥିଲେ। 23 କ୍ୟାରେଟ୍ ସୁନାରେ ନିର୍ମିତ 175 ଗ୍ରାମର ନୋବେଲ ମେଡାଲକୁ ତରଳାଇ ଯଦି ବିକ୍ରି କରାଯାଏ, ତାହେଲେ ମୂଲ୍ୟ ତାର $10,000 ହେବ। ମାତ୍ର ଦିମିତ୍ରିଙ୍କର ମେଡାଲ ରେକର୍ଡ 10 କୋଟି 35 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ନ୍ୟୁୟର୍କରେ ଏହି ନିଲାମୀ ହୋଇଥିବା ବେଳେ ନିଲାମକାରୀ ସଂସ୍ଥା ହେରିଟେଜ୍ ଅକ୍ସନ୍ ମେଡାଲ କିଣିଥିବା ସେ ବ୍ୟକ୍ତିଙ୍କର ନାଁକୁ ପ୍ରକାଶ କରିନାହିଁ।